ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଫୁଲକୋବି ଚିଲ୍ଲିର ରେସିପି। ଆପଣଙ୍କ ସହିତ ସେୟାର କରିବି ଆଜି ଏ ରେସିପିଟି। ଏହି ରେସିପିଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହି ରେସିପିକୁ ଆପଣ ଭାତ, ରୁଟି କିମ୍ବା ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରେସିପି ବନେଇବା ପାଇଁ ମୁଁ ଏଠି 4ଟା କ୍ୟାପ୍ସିକମ୍କୁ ନେଇଛି ଏବଂ 4ଟା ପିଆଜକୁ ନେଇଛି। ଏସବୁକୁ ଆମେ ଭଲ ଭାବେ କାଟି ନେବା। ଏବେ ମୁଁ ଏଠି ଫୁଲକୋବିକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଏମିତି ହିଁ ଆମେ କାଟି ନେବା ଫୁଲକୋବିକୁ। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଏବେ ଏଥିରେ ମୁଁ ହାଫ୍ ଚାମଚ ଅଦା ପେଷ୍ଟ ଦେଉଛି। ଏସବୁକୁ ଆମେ ଭଲ ଭାବେ ଫୁଲକୋବି ସହିତ ମିଶାଇ ନେବା। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛି। ମୁଁ ଏଠି ବେସନ କିମ୍ବା ମଇଦାକୁ ୟୁଜ୍ କରିନି, କେବଳ କର୍ଣ୍ଣଫ୍ଲୋର ହିଁ ଏଇ ରେସିପିଟି ବନେଇବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଏସବୁକୁ ଭଲ ଭାବେ ମିଶାଇ ନେଇଛି ଏବଂ ଅଳ୍ପ କିଛି ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିଛି। ଫୁଡ଼୍ କଲର୍ ଦେଲେ ଏହାର କଲର୍ଟା ବହୁତ ବଢ଼ିଆ ଦେଖାଯାଏ। ଏବେ ଆମେ ଏସବୁକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି ଏବଂ ତେଲ ଗରମ ହେଲା ପରେ ସେଥିରେ ସବୁକୁ ଗୋଟେ ଗୋଟେ କରି ଛାଣି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ମିଡ଼ିୟମ୍ ରଖି ଏହି ଫୁଲକୋବି ଗୁଡ଼ିକୁ ସବୁଗୁଡ଼ାକ ଛାଣି ନେବା। ଏବେ ଦେଖିପାରୁଥିବେ ସବୁଗୁଡ଼ାକ ଆମର କେତେ ବଢ଼ିଆ ଭାବେ ଛାଣି ଆସିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ରେସିପି ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଦେଇଛି ପିଆଜ। ପିଆଜକୁ ମୁଁ ଏମିତି ହିଁ କାଟିକି ନେଇଛି। ଏଇଟା ତେଲରେ ପଡ଼ିବା ମାତ୍ରେ ସବୁଗୁଡ଼ାକ ଭଲ ଭାବରେ ଫିଟିଯିବ। ଏବେ ଆମେ ଏଥିରେ ଅଳ୍ପ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା। ପିଆଜ ଅଳ୍ପ ଭାଜି ହେଇ ଆସିବା ପରେ ଏବେ ମୁଁ ଏଥିରେ 4ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ସାଇଜ୍ରେ କାଟିକି ନେଇଛି ଏବଂ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି ଏବଂ ପିଆଜ ସହିତ ଏସବୁକୁ ଭଲ ଭାବରେ ଭାଜି ନେବା। ଏସବୁକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ ଏହାର କଲର୍ଟା ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇ ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ସସ୍। ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ସସ୍ ବି ମଧ୍ୟ ଆଡ଼୍ କରିପାରିବେ। ମୁଁ କେବଳ ଟମାଟୋ ସସ୍ ଦେଇ ଏହି ରେସିପିଟି ହିଁ ବନେଇଛି। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଅଳ୍ପ କିଛି ପାଣିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ମିଶାଇ ରଖିଥିଲି। ଏବେ ମୁଁ ସେଇ ମିଶ୍ରଣକୁ ଏଥିରେ ଦେଉଛି। ଏଇଟା ଦେବା ଦ୍ୱାରା ଗ୍ରେଭିଟା ବହୁତ ବଢ଼ିଆ ହେଇଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏସବୁକୁ ଆମେ ଅଳ୍ପ ସମୟ ପାଇଁ ଫୁଟେଇ ନେବା ଏବଂ ଅଳ୍ପ ସମୟ ପାଇଁ ଫୁଟି ଆସିବା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଛଣା ଫୁଲକୋବିକୁ। ଛାଣି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା ଏବଂ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏବେ ଦେଖିପାରୁଥିବେ 1 ମିନିଟ୍ ପାଇଁ କୁକ୍ ହେଇ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବିର ଚିଲ୍ଲୀ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏଇ ରେସିପିର ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.